ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଠଉମାଲସ୍ଥିତ ବୀରେନ୍ଦ୍ର କୁମାର ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁଙ୍କ 91ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ସୁପୁତ୍ର ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ତଥା ବୀରେନ୍ଦ୍ର କୁମାର ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ଟିଟସ୍ ମହାନନ୍ଦିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଲକ୍ଷ୍ମଣ ମାଝୀ, ଅତିରିକ୍ତ ତହସିଲଦାର ସଙ୍ଗୀତା ବଡ଼ାୟକ, କେଶରଞ୍ଜନ ପ୍ରଧାନ, ଭୁବନ୍ଦୀ ସାହୁ, ସରୋଜ ଶିଶୁଭୂଷଣ ସାହୁ, ଶରତ କାଲୋ, ରଞ୍ଜନ ପଣ୍ଡା, ସୁଧାମୟୀ ସାହୁ, ମନୋଜ କୁମାର ସାହୁ, ଶେଷଦେବ ପ୍ରଧାନ, ସୁଶାନ୍ତ ସାହୁ, ଡକ୍ଟର ଜୟକେତନ ତ୍ରିପାଠୀ ଯୋଗ ଦେଇଥିଲେ।
ଆଜି ଉଦଯାପନୀ ଉତ୍ସବ ଥିଲା, କେନ୍ତା ରହିଥିଲା, କେତେ ଦିନ ଧରିକି ରହିଥିଲା ଆର୍ କିଏ କିଏ ମୁଖ୍ୟ ଅତିଥି ଥିଲେ, କେନ୍ତା ରହିଥିଲା ମାହୋଲ?
ଆମେ ଆନୁଆଲ୍ ଫଙ୍କସନ୍ ଆରମ୍ଭ କରିଥିଲୁ 20/12/2024। ଆଜି 22/12/2024 ପର୍ଯ୍ୟନ୍ତ ଆମର ପ୍ରୟାସ ଚାଲିଥିଲା। ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ସହଯୋଗ ଆମର ଉପରେ ଥିଲା। ଆମେ ଚେଷ୍ଟା କରିଥିଲୁ 3 ଦିନ ଧରିକିରି କେନ୍ତା ଯାତ୍ରାକେ ସମାପନ କରବାର୍ ଲାଗି। ଆମର ମୁଖ୍ୟ ଅତିଥି ହିସାବେ ପହିଲା ଦିନେ ଆମର ଡକ୍ଟର କେଶରଞ୍ଜନ ପ୍ରଧାନ, ଯିଏକି ପ୍ରାକ୍ତନ ଅଧ୍ୟକ୍ଷ ଅଞ୍ଚଳ କଲେଜରୁ ଆସିଥିଲେ ଏବଂ 2 ନମ୍ବର ଦିନେ ଆମର ରୀତା ସାହୁ, ପୂର୍ବତନ ମନ୍ତ୍ରୀ, ବିଜେପି ନିର୍ବାଚନ ମଣ୍ଡଳୀ ବିଧାୟକ, ସେ ବି ଉପସ୍ଥିତ ରହିଥିଲେ। ଆଜି ମୁଖ୍ୟ ଅତିଥି ହିସାବେ ଗାଇସିଲେଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଏନେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କୁ ଧରିକରି ନିଶ୍ଚିତ ରୂପେ ଏଇ 3 ଦିନ ଯେନ୍ ଆମର ଆନୁଆଲ୍ ଫଙ୍କସନ୍ ହେଲା, ସୁଚାରୁ ରୂପେ ପରିଚାଳନା ହେଇଥିବାର ଲାଗି ମୁଇଁ ଅଧ୍ୟାପକ ଅଧ୍ୟାପକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଗୋଟିଏ ଶିକ୍ଷାନୁଷ୍ଠାନ ଆଗକୁ ଯିବାକୁ ହେଲେ ସମସ୍ତଙ୍କର ସହଭାଗିତା ଓ ସହଯୋଗର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଭିଭାବକଙ୍କ ମିଳିତ ଉଦ୍ୟମ ଦ୍ୱାରା ମହାବିଦ୍ୟାଳୟର ବିକାଶ ଆଗକୁ ଯାଇଥାଏ।
କାହାକେ କହେମି ମା, ନିହାତି କହ ଗୋ ସମଲେଇ ମା।
ଛାତ୍ରଛାତ୍ରୀ ସାଧନାରତ ଭାବେ ପାଠ ପଢ଼ିବା ସହିତ ସଂକଳ୍ପ ନେଇ ଶିକ୍ଷା ଲାଭ କଲେ ସିଦ୍ଧାନ୍ତରେ ନିଶ୍ଚିନ୍ତ ପହଞ୍ଚି ପାରିବେ ବୋଲି ମୁଖ୍ୟ ଅତିଥି ଟିଟସ୍ ମହାନନ୍ଦିଆ ପ୍ରକାଶ କରିଛନ୍ତି।
ଡିଗ୍ରୀ ମହାବିଦ୍ୟାଳୟର ବି ଅଧ୍ୟକ୍ଷ ଅଛି। ଆଉ ଆଜି ଏଇଟା 3 ଦିନ ଧରିକରି ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଗଲା 20 ତାରିଖ ଦିନ ଆଜି ପର୍ଯ୍ୟନ୍ତ ଏଇଟା ଥିଲା ଆଜି ଉଦଯାପନୀ ଦିବସ। 20 ତାରିଖ ପୂଜ୍ୟ ବୀରେନ୍ଦ୍ର କୁମାର ସାହୁଙ୍କର ଯେହେତୁ ଜନ୍ମ ଜୟନ୍ତୀ ଥିଲା, ସେଇଦିନ ଆମେ ଏଇଟା ଆରମ୍ଭ କରିଥିଲୁ। ଆର୍ ଆଜି ତାର ଉଦଯାପନୀ ସମାରୋହ। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଥିଲେ। ମୁଁ ତ ବହୁତ ଖୁସି ଆର୍ ଆଶ୍ଚର୍ଯ୍ୟ ବି ଯେ ଆମର ଇଣ୍ଟେରିୟର ଭିତରେ ତ ପହଲା ଆଗକୁ ମୋ ଭିତରେ ଗୋଟେ ଶଙ୍କାଟେ ଥିଲା, ଡରଟେ ଲାଗୁଥିଲା ଯେ କଲେଜଟା ତିଷ୍ଠିବା କି ନି ବୋଲିକିରି। କିନ୍ତୁ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଇହାଦେ ଆମର କଲେଜର ଫୁଲ୍ ଷ୍ଟ୍ରେନ୍ଥ ଅଛି, ରେଜଲ୍ଟ ବି ଭଲ ଅଛି। ଆଉ ଏ 3 ଦିନ ଭିତରେ ମୁଇଁ ଛାତ୍ରଛାତ୍ରୀମାନଙ୍କୁ ନିରୀକ୍ଷଣ କରୁଥିଲି ଯେ ବହୁତ ପ୍ରତିଭା, ବହୁତ ଟ୍ୟାଲେଣ୍ଟ ଅଛି ଆମର ଗାଁ ଗହଳିରେ ଛାତ୍ରଛାତ୍ରୀମାନଙ୍କର। ଆଶା କରୁଛି ଏଇ କଲେଜ ମାଧ୍ୟମରେ ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଜୀବନ ସୁନ୍ଦର ହେବ, ସମୃଦ୍ଧି ହେବ।
ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତ୍ରିପାଠୀ ଘାତ ପ୍ରତିଘାତ ମଧ୍ୟରେ 9 ବର୍ଷ ଅତିକ୍ରମ କରିସାରିଛି। ଏଠାରୁ ବହୁ କୃତି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିଛନ୍ତି ବୋଲି ପ୍ରକାଶ କରିଥିଲେ।
ଆମେ ବୀରେନ୍ଦ୍ର କୁମାର କଲେଜରେ ପଢ଼ୁ। ଆମେ 3 ଦିନ ଧରି ଆମର କଲେଜରେ ବାର୍ଷିକ ଉତ୍ସବ ହେଇଥିଲା।
କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ସବୁ?
ନାଚ, ଗୀତ, ଡ୍ରାମା ବହୁତ କିଛି ହେଇଥିଲା। ଆମେ ବହୁତ ମଜାମସ୍ତି କଲୁ, ବହୁତ ଖୁସି ଅଛୁ ଏମିତି।
ହଁ, ଆଗକେ ବି କରାହବ।
ଆଗକେ ବି ଏନ୍ତା କରାଯାଉ।
ଏବଂ ଦୀର୍ଘ 9 ବର୍ଷ ପରେ ପ୍ରଥମ ଥର ପାଇଁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ଭାବନା ସେଠଙ୍କୁ କୃତଜ୍ଞତା ଜ୍ଞାପନ ସହ ସାଧୁବାଦ ପ୍ରଦାନ କରିଥିଲେ।
ମୁଁ ସୁଶ୍ରୀ ଭାବନା ସେଠ, ବୀରେନ୍ଦ୍ର ମହାବିଦ୍ୟାଳୟ ଯୁକ୍ତ 3 ମହାବିଦ୍ୟାଳୟର।
ଆଜି ଉଦଯାପନୀ ଉତ୍ସବ ଥିଲା ବାର୍ଷିକ ଉତ୍ସବର, କାଣା କହିବେ, କେତେ ମଜା ଥିଲା, ଆଗକେ କେତେ ଦିନ ଧରିକି ରହିଥିଲା, କିଏ କିଏ ଥିଲେ ମୁଖ୍ୟ ଅତିଥି, କେନ୍ତା ଥିଲା?
2015ରୁ 2024 ପର୍ଯ୍ୟନ୍ତ ଆମ ମହାବିଦ୍ୟାଳୟ ପରିଚାଳିତ ହୋଇଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଗି ଆଜି ଆମ ମହାବିଦ୍ୟାଳୟ 3 ଦିନ ପର୍ଯ୍ୟନ୍ତ ବାର୍ଷିକ ମହୋତ୍ସବ ଚାଲିଥିଲା। ଆଜି ହେଉଛି ତାର ଉଦଯାପନୀ ଦିବସ, ଯାହାକି ବହୁତ ସୁରୁଖୁରୁରେ ପରିଚାଳିତ ହୋଇଛି ସମସ୍ତଙ୍କ ସମର୍ଥନରେ ଓ ଜନସାଧାରଣଙ୍କ ଆୟୋଜନ ଦ୍ୱାରା ଓ ସମସ୍ତ ଷ୍ଟାଫ୍ କମିଟି ଦ୍ୱାରା ସବୁ ସୁରୁଖୁରୁରେ ଚାଲିଛି।
କାଣା ପଚାରମ ହେଲା।
ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବାରୁ ପରିଶେଷରେ ସମ୍ପାଦକ ଦେବେନ୍ଦ୍ର କୁମାର ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।